ଜିଲ୍ଲା ସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଶିବିର 2025 ଅନୁଷ୍ଠିତ। ଆଜି ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲା ସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଶିବିର ଓଡ଼ିଶା ବେସରକାରୀ ସ୍କୁଲ ସଂଘ ତରଫରୁ ଆୟୋଜିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସିଦ୍ଧାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ। ତାଙ୍କ ସହ ସମ୍ମାନିତ ଅତିଥି ଭାବେ ଭଦ୍ରକ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଏବଂ ଭଣ୍ଡାରୀପୋଖରୀ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏଥିରେ ବହୁ ବେସରକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ଶିକ୍ଷାର ମାନ ପରଖିବା ସହ କିପରି ଶିକ୍ଷାର ଗୁଣାତ୍ମକ ବିକାଶ ହେବ, ସେ ଦିଗରେ ପ୍ରଶିକ୍ଷଣ ନେଇଥିଲେ। ଶିକ୍ଷା ପ୍ରଣାଳୀ କେବଳ ବ୍ୟବସାୟିକ ବୃତ୍ତିକୁ ନୁହେଁ, ବରଂ ନୀତି, ନୈତିକତା ଓ ଦୃଢ଼ ସଂସ୍କାର ମାଧ୍ୟମରେ ଜ୍ଞାନ ଓ ଚରିତ୍ର ଗଠନ ପାଇଁ ହେଉ ବୋଲି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭଦ୍ରକରୁ ଆଲୋକ ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଶିବିର କରାଯାଉଛି, ସେ ଶିବିର କ'ଣ କହିବେ?
ଦେଖନ୍ତୁ, ଆଜି ଶହୀଦ ସ୍ମୃତି ଭବନ ପରିସରରେ ଜିଲ୍ଲା ସ୍ତରୀୟ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକମାନଙ୍କର ପ୍ରଶିକ୍ଷଣ ଶିବିରରେ ମାନ୍ୟବର ସାଂସଦଙ୍କ ସହ ଯୋଗଦେଲି। ପ୍ରତିଯୋଗିତାମୂଳକ ଏବଂ ବ୍ୟବସାୟିକ ମନୋବୃତ୍ତିରୁ ଉର୍ଦ୍ଧ୍ୱରେ ରହି କିପରି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଏବଂ ନୀତି ନୈତିକତା, ସଂସ୍କାର, ମୂଲ୍ୟବୋଧ ଶିକ୍ଷାର ଆବଶ୍ୟକତା ଅଛି, ସେ ବିଷୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆହ୍ୱାନ କଲି। ନିଶ୍ଚିନ୍ତ ଏଇ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ କେବଳ ଶିକ୍ଷାଦାନ କରୁନାହାନ୍ତି, ସମାଜରେ ଅନେକ ଯୁବକ ଯୁବତୀଙ୍କ ମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ସୃଷ୍ଟି କରୁଛନ୍ତି। ସେଥିପାଇଁ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ଉଦ୍ୟୋକ୍ତାଙ୍କୁ ହୃଦୟରୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏହି ଶିକ୍ଷାନୁଷ୍ଠାନ ଦୀର୍ଘ ଦିନ ଧରି ସମାଜରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ଯେଉଁ ବୈପ୍ଳବ ସୃଷ୍ଟି କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବେ, ଆଗାମୀ ଦିନରେ ଏହି ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଘରୋଇ ଶିକ୍ଷାନୁଷ୍ଠାନର ଯେଉଁ ସମସ୍ୟା ଅଛି, ଯେଉଁ ଅସୁବିଧା ଅଛି, ସେ ସମସ୍ୟା ଅସୁବିଧାକୁ ନିଶ୍ଚିତ ଆମେ ସମାଧାନ କରିବା ପାଇଁ ପ୍ରୟାସ କରିବୁ। ଆଗାମୀ ଦିନରେ ଯେପରି ଏକ ଶୈକ୍ଷିକ ପରିବେଶରେ ଛାତ୍ରଛାତ୍ରୀମାନେ ଶିକ୍ଷା ଅର୍ଜନ କରିବେ ଏବଂ ଆଗାମୀ କାଲିର ଭାରତ ଯେଉଁମାନେ ଭାରତର ପ୍ରତିନିଧିତ୍ୱ କରିବେ, ସେମାନଙ୍କୁ କିପରି ଉପଯୁକ୍ତ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଦେଇ ପ୍ରସ୍ତୁତ କରିବେ, କେବଳ ଶିକ୍ଷା ନୁହେଁ, ଶାରୀରିକ ପ୍ରଶିକ୍ଷଣ ଦେବା ସହ ଗୁଣାତ୍ମକ ଶିକ୍ଷା ଉପରେ କିପରି ଗୁରୁତ୍ୱ ଦେବେ, ସେଥିପାଇଁ ମଧ୍ୟ ଆଜି ଏ ସଭାକୁ ସମ୍ବୋଧିତ କଲି। ନିଶ୍ଚିନ୍ତ ଏହା ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ଦିନ, କାରଣ ଏପରି ଆମେ ସମସ୍ତେ ଜାଣିଛନ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ ଇଏ ଦୁଇଟି କେବଳ ଆମେ ଯଦି ବ୍ୟବସାୟିକ ମନୋବୃତ୍ତି ଉର୍ଦ୍ଧ୍ୱରେ ରହି ସେବା ମନୋବୃତ୍ତି କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଧନ୍ୟବାଦ।
ଶିକ୍ଷା ଶିବିର ଆୟୋଜନ କରାଯାଇଥିଲା, ସେ ବିଷୟରେ କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ତାଙ୍କ ଶିକ୍ଷକ ସଂଗଠନକୁ, ଯେଉଁ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ସଂଗଠନକୁ, ଯେଉଁ ଅଲ୍ ଓଡ଼ିଶା ଅଛି ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ଭଦ୍ରକ ଚାପ୍ଟରରେ। ସେମାନେ ତାଙ୍କ ଶିକ୍ଷକମାନଙ୍କୁ ଡାକି ଆଗାମୀ ଭବିଷ୍ୟତ ଗଢ଼ୁଥିବା ପିଲାମାନଙ୍କ ଶିକ୍ଷକମାନଙ୍କୁ କିପରି ଟ୍ରେନିଂ ଦିଆଯିବ। କାରଣ ଆଜିକାଲି ଡେଟ୍ରେ ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା ପାଇଁ ବାପା ମାଆମାନଙ୍କର ଗୋଟେ ଇଚ୍ଛୁକ ଏବଂ ପିଲା ଭଲ ଇଂଲିଶ କହିବ ଏବଂ ଆଗକୁ ବଢ଼ିବ, ସୋସାଇଟିରେ ଗୋଟେ ଭଲ ମଣିଷ ହେବ, ଯେଉଁ ଚିନ୍ତାଧାରା ନେଇ ପିଲାଙ୍କୁ ଛାଡ଼ୁଛନ୍ତି ଏବଂ ସେତିକି ପିଲା ଯେଉଁ ଛାଡ଼ୁଛନ୍ତି, ଶିକ୍ଷକ ମଧ୍ୟ ସେତିକି ଟ୍ରେଣ୍ଡ ହେବାର ଆବଶ୍ୟକତା ଅଛି। ଏବଂ ଯାହାକୁ ଆଜି ଏ ଆସୋସିଏସନ୍ର ସଭାପତି ଅଶୋକ ଭାଇ ଏବଂ ତାଙ୍କ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଯେଉଁଭଳି 45ଟି ଜିଲ୍ଲାର, ଆମ ଜିଲ୍ଲାରେ 45ଟି ପ୍ରାଇଭେଟ୍ ସ୍କୁଲର ଶିକ୍ଷକମାନେ ଆସିକି ଏଠି ଟ୍ରେନିଂ ନେଇଛନ୍ତି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ। ଆପଣମାନେ ଜାଣିଥିବେ, ପ୍ରାଇଭେଟ୍ ସ୍କୁଲର ଶିକ୍ଷକମାନେ ବହୁତ ସମୟ ଦେଉଛନ୍ତି, କିନ୍ତୁ ତାଙ୍କର ପ୍ରାପ୍ୟ ମଧ୍ୟ ବହୁତ ସେତେବେଳେ ପାଇନଥାନ୍ତି, ବହୁତ କମ୍ ପାଇଥାନ୍ତି। କିନ୍ତୁ ସବୁବେଳେ ସେମାନେ ଆନ୍ତରିକତା ସହିତ ଛୁଆଙ୍କୁ ପାଠ ପଢ଼ିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଛୁଆ ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ଯେଉଁ ଚେଷ୍ଟା କରିଥାନ୍ତି, ସେଥିପାଇଁ ମୁଁ ହୃଦୟରୁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଶିକ୍ଷକ ଶିକ୍ଷୟିତ୍ରୀ ତରଫରୁ ଶିକ୍ଷା ଶିବିର ଚାଲିଛି ଆୟୋଜନ, ସେ ବିଷୟରେ କ'ଣ କହିବେ?
ଏଟା All Odisha Private School Association ଭଦ୍ରକର, ଭଦ୍ରକ ଆସୋସିଏସନ୍ ତରଫରୁ ଏ ଶିକ୍ଷକ ପ୍ରଶିକ୍ଷଣ ଶିବିର। ଏହି ଶିବିରରେ ଆମେ ଆଜି 46ଟା ସ୍କୁଲର 255 ଜଣ ଟିଚରଙ୍କୁ ଆମେ ଆଜି ପ୍ରଶିକ୍ଷଣ ଦେବା ପାଇଁ ବ୍ୟବସ୍ଥା କରିଛୁ। ପ୍ରଥମ ପର୍ଯ୍ୟାୟ ସରିଯାଇଛି, ବର୍ତ୍ତମାନ ସେକେଣ୍ଡ ପର୍ଯ୍ୟାୟ ଆରମ୍ଭ ହେବ। ଏହାପରେ ମଧ୍ୟ ଆମେ ଜଣେ ଆମର ପ୍ରବୀଣ ବାଗ୍ବିଘ୍ନ ଯେଉଁ ଅଛନ୍ତି ବୀରେନ୍ଦ୍ର ପଣ୍ଡା, ସେ ମଧ୍ୟ ଆସିବେ। ସେ ମଧ୍ୟ ତାଙ୍କ ବାଣୀ ମାଧ୍ୟମରେ ସେ ଆମର ଟିଚରମାନଙ୍କୁ ସୋସାଇଟି ବିଷୟରେ କିଛି ଉପଦେଶ ଦେବେ। ତେଣୁ ସବୁ ପ୍ରକାର ସିଷ୍ଟମ୍ ଆମେ ରଖିଛୁ। ଟିଚରମାନଙ୍କୁ କେମିତି ପ୍ରଶିକ୍ଷଣ ଦେଇ ସେମାନେ କେମିତି ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ର ନାଁ ରଖିବେ। ପ୍ରାଇଭେଟ୍ ସ୍କୁଲ ସବୁବେଳେ ଆଗରେ ଅଛି ଓ ରହିଛି ମଧ୍ୟ। ପ୍ରାଇଭେଟ୍ ସ୍କୁଲର ରେଜଲ୍ଟ ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲର ରେଜଲ୍ଟ ବହୁତ ଭଲ ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଠାରୁ। ତେଣୁ ସେଇ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁମାନେ ପ୍ରଶିକ୍ଷଣ କରନ୍ତି, ସେଥିରେ ପ୍ରାଇଭେଟ୍ ସ୍କୁଲକୁ ଅଂଶଗ୍ରହଣ କରନ୍ତି ନାହିଁ। କିନ୍ତୁ ଆମେ ତାଙ୍କ ସାଙ୍ଗରେ ସମତାଳ ଦେଇ ଆମେ ଏଇଟା ଆସୋସିଏସନ୍ ତରଫରୁ ଆମର ଏଇଟା ପ୍ରଶିକ୍ଷଣ ଶିବିର।